ଶ୍ରୀରାମ ପଣ୍ଡା, ଯିଏକି ଗୋଟେ ସୁପରଷ୍ଟାର ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର, ସିଏ ଯେତେବେଳେ ସାଧୁ ହେଇଥିଲେ ଲଣ୍ଡା ହେଇଥିଲେ। ଯୋଗୀ ଆଦିତ୍ୟନାଥ କଥା କହିବା, ସିଏ ଲଣ୍ଡା ହେଇଛନ୍ତି। ଆପଣଙ୍କ ପଛରେ ଯେଉଁ ପୋଷ୍ଟ ଅଛି, ସିଏ ବି ଲଣ୍ଡା। ବବି ମିଶ୍ର ଆଗକୁ ପୁରା
ଆପଣ ଯଦି ଜାଣିବେ, ଶାସ୍ତ୍ର ବିଷୟରେ ଯିବେ, ଜାଣିବେ, ସନ୍ନ୍ୟାସ ନେବାର ବହୁତ ମାଧ୍ୟମ ଅଛି। ଯେମିତି ଚାରି ବେଦ ଅଛି, ଋଗ୍ବେଦ ଅଛି, ସାମବେଦ ଅଛି, ଅଥର୍ବ ଅଛି, ଯଜୁ ଅଛି। ସେଭଳି ଆମେ ବ୍ରାହ୍ମଣ ଘରେ ଆମେ ସବୁବେଳେ ଏଇଠି ବେଣ୍ଟି ରଖୁ, ଏଇଟା ରଖୁ, ହେଲା କି? ଏଇଟା ବି ସାଧୁ ରଖିପାରିବେ ବେଣ୍ଟି। ସାଧୁ ଅଛନ୍ତି ଲଣ୍ଡା ହୁଅନ୍ତି, ସାଧୁ ଅଛନ୍ତି ଜଟ ବି ଅଛି। କିଛି ଦେଖିଛନ୍ତି ଲଣ୍ଡା ହେଇଛନ୍ତି, ତାଙ୍କ ଭିତରେ ସବୁ ଆମର ଡିଫରେଣ୍ଟ ଅଛି। ସିଏ ହେଉଛନ୍ତି କିଏ ଲଣ୍ଡା ହେବେ, ତାଙ୍କର ଦୀକ୍ଷା ଅନୁସାରେ ଲଣ୍ଡା। ସିଏ ହେଉଛନ୍ତି ଯୋଗଗୁରୁ। ଶ୍ରୀରାମ ପଣ୍ଡା ହେଉଛନ୍ତି ଯୋଗଗୁରୁ। ସେ his ଦ ମାନେ ୟୋଗା ଇନଷ୍ଟ୍ରକ୍ଟର, ମାନେ ଯେଉଁ ଆମର ସେଠି ଯେଉଁ ତାଙ୍କର ଆଧ୍ୟାତ୍ମିକତା ଭିତରେ ଥାନ୍ତି, ଦ ସ୍ପିରିଚୁଆଲ ଇନଷ୍ଟ୍ରକ୍ଟର, ଯେଉଁ ୟୋଗ ଗୁରୁ ସେ। ସେଭଳିଆ ୟୋଗରେ ବହୁତ ଅଛି। ଆପଣ କ୍ରିୟା ୟୋଗ ଅଛି, ହଠ ୟୋଗ ଅଛି, ଆପଣ ବହୁତ ପ୍ରକାର ଯୋଗ ଅଛି। ତେଣୁ ତା ଭିତରେ ବହୁତ ଡିଫରେନ୍ସ ଅଛି। ଆମେ ବ୍ରାହ୍ମଣ, ଆମର ବ୍ରାହ୍ମଣ ଶାସନରେ ଆମେ ବାପା ମା' ବଞ୍ଚିଥିଲା ପର୍ଯ୍ୟନ୍ତ ଆମକୁ କିଏ ବି ମଲେ ବି ଆମେ ଲଣ୍ଡା ହେବୁନି। ମୁଁ ଯଦି ଯାଇକି ଯେଉଁ ସନ୍ନ୍ୟାସ ନେବାର ଯେଉଁ ପ୍ରକ୍ରିୟା, ଯଦି ମୁଁ ନିଜ ପିଣ୍ଡ, ମୁଁ ଯାଇଥିଲି, ମୋ ବାପା କାନ୍ଦିଲେ, ମୁଁ ଆସିଲି, ମାନେ ମନ ଦୁଃଖ କରିକି ପୁରା କାନ୍ଦ ବୋବାଳି ପକେଇଲେ, କହିଲେ ତୁ ତାମାନେ ଆଉ ଘରକୁ ଆସିବୁନି। ସେଟା ଯେତେବେଳେ ପିଣ୍ଡ ମୁଁ ନିଜର ତର୍ପଣ କରିଦେବି, ତାହେଲେ ମୁଁ ଆଉ ଘରକୁ ଯାଇପାରିବିନି, ମୋ ନାଁ ଚେଞ୍ଜ ହେଇଯିବ, ଆଉ ବବି ମିଶ୍ର ବୋଲି ମୁଁ କହିପାରିବିନି। ମୁଁ ଏପର୍ଯ୍ୟନ୍ତ ପିଣ୍ଡ ଦାନ କରିନାହିଁ। ମୁଁ ଚାହୁଁଛି ଗୁରୁ ବହୁତ ମିଳିବେ, କିନ୍ତୁ ଆପଣ ଦେଖନ୍ତୁ ମହାଭାରତରେ ଯେତେବେଳେ ଯୁଦ୍ଧ ହେଇଥିଲା କୁନ୍ତୀଙ୍କ ପାଇଁ, କୁନ୍ତୀ ମାନେ କୁନ୍ତୀ କୁନ୍ତଳା ଶକୁନ୍ତଳାଙ୍କ ପାଇଁ ଯେତେବେଳେ ନେଇ ଆସିଥିଲେ ଭୀଷ୍ମ ଉଠେଇକି, ଯେତେବେଳେ ଭୀଷ୍ମଙ୍କ ଗୁରୁ ତାଙ୍କ ପାଖକୁ ଯାଇଥିଲେ ପରଶୁରାମ ପାଖକୁ ସେ କମ୍ପ୍ଲେନ୍ ନେଇକି, ସେତେବେଳେ କହିଥିଲେ, ଯେତେବେଳେ ଯୁଦ୍ଧ ହେଇଥିଲା ସେତେବେଳେ ଭୀଷ୍ମ କହିଥିଲେ, ମୁଁ ତ ଗୁରୁ, ତୁ ବାହା ହ କୁନ୍ତୀକି। ସେ କହିଥିଲା, ମାନେ ଭୀଷ୍ମ କହିଥିଲେ, ଗୁରୁଜୀ ମୁଁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ମୁଁ ମହାଗୁରୁଙ୍କ ପାଖରେ ପ୍ରତିଜ୍ଞା କରିଛି ମୁଁ ବାହା ହେବି ନାହିଁ। ସେ କହିଲେ ମୋ ଗୁରୁ ମହାଗୁରୁ କିଏ? ପ୍ରତିଟି ମଣିଷର ବାପା ମା ହେଉଛନ୍ତି ମହାଗୁରୁ। ତେଣୁ ଶାନ୍ତନୁଙ୍କ ପାଖରେ ମୁଁ ପ୍ରତିଜ୍ଞା କରିଛି ମୁଁ ଜୀବନରେ କେବେ ବାହା ହେବିନି, ମୋ ପିତାଶ୍ରୀଙ୍କ ପାଖରେ। ତେଣୁ ମୋ ବାପା ମା ଯେତେବେଳେ କଷ୍ଟ ପାଇବେ, ମୁଁ ଆଧ୍ୟାତ୍ମିକତା ଭିତରେ ରହିବି, ଏଇଭଳିଆ ସନ୍ନ୍ୟାସର ଜୀବନଯାପନ କରିବି, ତାପରେ ମୁଁ ପିଣ୍ଡଦାନ କରିକି ସମ୍ପୂର୍ଣ୍ଣ ତ୍ୟାଗ କରିବି ବୋଲି ଗୃହ ମୁଁ ଜାଣିନି କ'ଣ ହେବ ଭବିଷ୍ୟତ, ସବୁ ଭଗବାନଙ୍କ ଇଚ୍ଛା। କିନ୍ତୁ ଏବେ ମୁଁ ସନ୍ନ୍ୟାସ ଜୀବନଯାପନ କରୁଛି ଏବଂ ମୋର ଖାଦ୍ୟପେୟ ଏବଂ ଚାଲିଚଳନ ଏବଂ ମୋର ଇଏ ସବୁ ଚେଞ୍ଜ ହେଇଛି।
ମିଶ୍ର ଆଉ ବାହା ହେବେନି?
ମୁଁ ବା କହିଲି ସବୁ ଭଗବାନଙ୍କ ଇଚ୍ଛା, ଆମେ ଜାଣିନୁ କିଛି। ମୁଁ ବାହା ହେବି କି ମୁଁ କେତେ ଦିନ ବଞ୍ଚିବି ତ ଜାଣିନି, ମୁଁ ବାହା ହେବା କଥା କାହିଁ କହିବି? ଆମେ ଜାଣିନାହାନ୍ତି ମୁଁ ଆଜି ଅଛି କାଲି ନାହିଁ ବୋଲି। ଲାଇଫ୍ ଅନସର୍ଟନ୍।
ଡାକିବା ନା ବବି ମିଶ୍ର ବାବା?
ଶୁଣନ୍ତୁ, ଆପଣଙ୍କର ଯାହା ଇଚ୍ଛା, ଆପଣ ଆପଣଙ୍କ ବାପାକୁ ଯାହା ଡାକୁଛନ୍ତି, ଆପଣଙ୍କ କକେଇଙ୍କ ପୁଅ କ'ଣ ସିଏ ଡାକୁଛି କି? ସିଏ ଡାକୁଥିବ, ବଡ଼ ବାପା ଡାକୁଥିବ ନା। ତେଣୁ ଆପଣଙ୍କର ଇଚ୍ଛା ହେଲେ ଯଦି
ଆଗକୁ ଓଡ଼ିଶାରେ ସମାଜରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ବୋଲି ଆଧ୍ୟାତ୍ମିକ କ୍ଷେତ୍ରକୁ ଲୋକଙ୍କୁ ଆଣିବା ପାଇଁ ସେଥିରେ ଆପଣଙ୍କ ଭୂମିକା କେତେ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ମୁଁ କହିବି, ମୁଁ ବହୁତ ସୋସିଆଲ ୱାର୍କ କରେ, କିନ୍ତୁ ମୁଁ କେଉଁଠି ପରିପ୍ରକାଶ କରେ ନାହିଁ। ଆପଣମାନେ ଯଦି ସେଇଟା କେବେ ବି ଯେଉଁ ଷ୍ଟ୍ରିଙ୍ଗ ଅପରେସନ୍ କରିବା ପାଇଁ ଚାହିଁବେ, ଜାଣିପାରିବେ। ମୁଁ କାରଣ ମୁଁ ସେ ଯେଉଁ ଲଟା ପଢ଼ିଛି ଯେ ସାହାଯ୍ୟ କରିବା ଅର୍ଥ ନୁହଁ ଯେ ସେ ଲୋକଟାକୁ ଏକ୍ସପୋଜ୍ କରିବା। ତେଣୁ ଆପଣମାନେ ମୁଁ ଗୋଟିଏ ଜିନିଷ କହିବି, ଯଦି ସମାଜ ଠିକ୍ ହେଇଗଲା ନା, ତାହେଲେ ସମାଜରେ ମୃତ୍ୟୁ ସଂଖ୍ୟା ବି କମିଯିବ। କାରଣ ଏ ସମାଜ ଠିକ୍ ହେଲେ କିଏ କାହାକୁ ବିଟ୍ରେ କରିବନି, କାହାକୁ କିଏ ବ୍ୟାକବାଇଟ୍ କରିବନି। ସେ ଲୋକମାନେ ମାନସିକ ସ୍ତରରେ ଏତେ ଷ୍ଟ୍ରେସ୍ରେ ରହୁଛନ୍ତି, ସେଇଥିପାଇଁ ବିଶ୍ୱାସ କାହା ଉପରେ କାହାର ନାହିଁ। ମୁଁ ଛୋଟବେଳେ ଦେଖିଛି ଲୋକ ସବୁ ଜିନିଷ ଦେଇକି ବିଶ୍ୱାସରେ ଘର ଛାଡ଼ିକି ବି ଯାଉଥିଲେ, ମୁଁ ଯାଉଛି ଟିକେ ବୁଲିବା ପାଇଁ, ଘର ଜଗୁଥିଲୁ। ଏଇନା ଘର ଛାଡ଼ିକି ଯାଏ, ଘର ନଥିବ ଆସିଲା ବେଳକୁ। ଛୁଆ ଟିକେ ଛାଡ଼ିକି ଗଲାବେଳକୁ ଜଣଙ୍କ ପାଖରେ ତା ସାଙ୍ଗରେ ଦୁଷ୍କର୍ମ କରିଦେଉଛନ୍ତି ଛୋଟ ଛୁଆ ସାଙ୍ଗରେ। ଏ ପରିସ୍ଥିତି ଭାରି ଜଟିଳ ବର୍ତ୍ତମାନ ଭାରତବର୍ଷର, ପୃଥିବୀର ଲୋକମାନଙ୍କର ମାନସିକତା ଭାରି ଜଟିଳ। ଆ ଭିତରେ ଯଦି ଆମେ ଆଧ୍ୟାତ୍ମିକତା, କାରଣ ସନାତନରେ ଗୋଟିଏ ଜିନିଷ ଅଛି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବତ୍। ତାର ମାନେ ହେଉଛି ଯେ ପୃଥିବୀରେ ସମସ୍ତେ, ଆମେ କେଉଁ ଜାତି ଧର୍ମ ନିର୍ବିଶେଷ ନାହିଁ, ଯିଏ ଜନ୍ମ ହେଇଛନ୍ତି ପୃଥିବୀରେ, ଗଛ ଲତା ପ୍ରାଣୀ କୀଟ ପତଙ୍ଗ ସମସ୍ତେ ଭଲରେ ରୁହନ୍ତୁ ପ୍ରଭୁ, ଆମେ ତୁମକୁ ପ୍ରାର୍ଥନା କରୁଛୁ। ଯେ ଧର୍ମର ନିୟମ ଯେତେବେଳେ, ଇଏ ଧର୍ମ ସଂସ୍କାର ଯେତେବେଳେ ସମସ୍ତଙ୍କୁ ଭଲରେ ରଖିବାର, ସମସ୍ତଙ୍କୁ ଏକାଠି କରିବାର, ସମସ୍ତଙ୍କୁ ସମନ୍ୱୟ ଭାବରେ ଚଲେଇବାର, ସିଏ କ'ଣ କେବେ କାହାର ଅସୁବିଧା କରିପାରିବ? କିନ୍ତୁ ଆମେ ପର ମୁହୂର୍ତ୍ତରେ ଆମେ ନିଜ ନିଜ ଭିତରେ ମାନସିକତାଟାକୁ ଚେଞ୍ଜ କରିକି ଆଜି ଆମେ ଏତେ ଶ୍ରୁଡ଼ ହେଇଯାଇଛନ୍ତି, ଏତେ କ୍ରୁକେଡ଼ ହେଇଯାଇଛନ୍ତି, ଏତେ କ୍ରୁଏଲ୍ ହେଇଯାଇଛନ୍ତି ଯେ ପରସ୍ପରକୁ ଛାଡ଼ିବା, ଗୋଟେ ଇଞ୍ଚ ଛାଡ଼ିବା ପାଇଁ ଆମ ଭିତରେ ଆଉ ଧୈର୍ଯ୍ୟ ନାହିଁ।
ଭାଇ ଭାଇ ଭିତରେ ପଡ଼ୁନି, ବାପ ପୁଅଙ୍କ ଭିତରେ ପଡ଼ୁନି, ଭାଇ ଭଉଣୀ ସାଙ୍ଗରେ ପଡ଼ୁନି, ସ୍ୱାମୀ ସ୍ତ୍ରୀ ସାଙ୍ଗରେ ପଡ଼ୁନି। ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ଗତି କରୁଛନ୍ତି। ତେଣୁ ଆମେ ଚାହିଁବା ସେଇଟା ସବୁବେଳେ ଗୋଟେ ଜିନିଷ ଆପଣ ଦେଖିବେ, ଭଲ ପରେ ମନ୍ଦ, ମନ୍ଦ ପରେ ଭଲ, ଏମିତି ସବୁବେଳେ ଗ୍ରହ ଚେଞ୍ଜ ହେଲା ଭଳିଆ, ଯେମିତି ଆମର ଯେମିତି ଯୁଗ ଚେଞ୍ଜ ହେଲା ଭଳିଆ ଗୋଟେ ସାଇକ୍ଲିକ୍ ଅର୍ଡ଼ର ସବୁବେଳେ ଲାଇଫ୍ ଚଳୁଛି। ଆପଣ ଦେଖିଥିବେ ପୋଷାକରେ ବି ସାଇକ୍ଲିକ୍ ଅର୍ଡ଼ର ଚେଞ୍ଜ ହେଉଛି। ବେଲ୍ ବଟନ୍, ତାପରେ ଟାଇଟ୍, ତାପରେ ବ୍ୟାଗିଜ୍, ପୁଣି ବେଲ୍ ବଟନ୍, ତ ଚେଞ୍ଜ ହେଉଛି ନା। ଆମେ ଚିନ୍ତା କରିବା, ଯଦି କିଛି ଲୋକ ସବୁବେଳେ ଆସିବେ ଲୋକମାନଙ୍କୁ ପ୍ରବର୍ତ୍ତାଇବା ପାଇଁ, ଭଲ ଏକ ସୁନ୍ଦର ସମାଜ ସୃଷ୍ଟି କରିବା ପାଇଁ, ଯଦି ଆପଣମାନେ ବି ଆଜି ଯୁବାପିଢ଼ିମାନେ, ଯୁବକମାନେ ଯଦି ଆସିବେ, ଲୋକଙ୍କୁ ବୁଝେଇବେ, ତାହେଲେ ନିଶ୍ଚିତ ଭାବରେ ଆମର ଦେଶ ପରିବର୍ତ୍ତନ ହେବ, ଆମେ ବି ପରିବର୍ତ୍ତନ ହେବା ଆଉ ଆମେ ଶାନ୍ତିରେ ରହିବା। ମଣିଷ ସବୁବେଳେ ଶାନ୍ତି ଚାହେଁ। ଯାହା ପାଖରେ ଶାନ୍ତି ନାହିଁ, ଯେତେ ପଇସା ଥାଉ ସେ କିଛି କରିପାରିବନି ତା ଦେହରେ।
ବହୁତ ଧନ୍ୟବାଦ।